ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ଦିବସ ଅବସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଭୁବନେଶ୍ୱର ୟୁନିଟ୍-୯ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ୩ ଦିନିଆ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଦେଖିବାକୁ ମିଳିଛି ଫାଇଭ-ଟି ବିଦ୍ୟାଳୟ ରୂପାନ୍ତରଣର ଗାଥା। ଆକାଂକ୍ଷୀ ପାଭିଲିୟନରେ ପ୍ରଦର୍ଶିତ ହୋଇଛି ବିଦ୍ୟାଳୟ ରୂପାନ୍ତରଣ ଚିତ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଏଠାରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଫାଇଭ-ଟି ବିଦ୍ୟାଳୟ ରୂପାନ୍ତରଣ ଅଧୀନରେ ଗ୍ରହଣ କରାଯାଇଥିବା ଅଭିନବ ପଦକ୍ଷେପଗୁଡ଼ିକୁ ଦେଖିବାକୁ ପାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଗାନ କାର୍ଯ୍ୟକ୍ରମକୁ ସୁରଭିରେ ସାମିଲ କରାଯାଇଛି। କାର୍ଯ୍ୟକ୍ରମରେ 32ଟି ଷ୍ଟଲ, 3ଟି କର୍ମଶାଳା, 2000 ଛାତ୍ରଛାତ୍ରୀ ଓ 1200 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି।
ଖେଳ ଖେଳିକି ମୋତେ ବହୁତ ଖୁସି ଲାଗୁଛି, ଆଉ ଏଠି ନଚିଥିବା ପିଲାମାନଙ୍କ ସାଥିରେ ମିଶିକି ବହୁତ ଖୁସି ଲାଗୁଛି, ଆଉ ନୂଆ ନୂଆ ଗେମ୍ ଶିଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ସବୁ ଶିଖିବାକୁ ପଡ଼ୁଛି। ନୂଆ ନୂଆ ଜାଗାକୁ ଆସିକି ଏତେ ସବୁ ମାନେ ସୁଯୋଗ ମିଳିଲା ଏଠି ଆସିବାକୁ, ଏତେ କାମ, ଏତେ ସାରା ପିଲାଙ୍କ ସାଥିରେ ମିଶିବା ପାଇଁ, ଆଗକୁ କିଛି ଟ୍ୟାଲେଣ୍ଟ ଦେଖିବା ପାଇଁ, ତ ବହୁତ ଖୁସି ଲାଗୁଛି।
ଆଜି ଆମେ ଏଠି ସମସ୍ତେ ଏକାଠି ଅଛୁ ବି ସୁରଭି କମ୍ପିଟିସନରେ ଭାଗ ନେଇଛୁ। ତାପରେ ଆମେ ଆଜି ଏଠି ସମସ୍ତେ ଏକାଠି ଖେଳୁଛୁ, ସାଙ୍ଗ ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ହେଉଛୁ, ଆମକୁ ବହୁତ ଭଲ ଲାଗୁଛି। ଆମ ଟିମ୍ ମାନେ ବି ଆମେ ଆସିଛୁ।
ଆମେ 5ଟି ଲାଇଫ୍ ସ୍କିଲ୍କୁ ନେଇକି ଏଥର କରିଛୁ। କ୍ରୀଡ଼ାଙ୍ଗନର କ୍ଲବ୍ ଯେଉଁ ଅଛି ଆମର ସେସନ୍, 26ଟା ସେକ୍ସନ୍, ଏଥର 5ଟାକୁ ନେଇଛୁ, ଯଥା କମ୍ୟୁନିକେସନ୍, ସେଲ୍ଫ ଆୱାରନେସ୍ ଆଉ ଏମ୍ପାଥି, ନେଗୋସିଏସନ୍, ଏମିତି 5ଟାକୁ ନେଇକି ଆମେ କରିଛୁ ଏବଂ ତା ଭିତରେ 26ଟା ସେସନ୍ ଆମେ କରିଛୁ। ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି ଆମେ ଗୋଟେ ନୂଆ ଜୀବନ କୌଶଳ ଶିକ୍ଷା ତାଙ୍କ ଭିତରେ ଦେବା ପାଇଁକା ବହୁତ ଚେଷ୍ଟା କରୁଛୁ। ଆମେ ଭାବୁଛୁ ନିଶ୍ଚୟ ସଫଳ ହେବୁ ଆମେ ଏ କାର୍ଯ୍ୟକ୍ରମରେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଚ୍ଚତର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 240 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ବିଭିନ୍ନ କୀର୍ତ୍ତିରାଜି ଓ ଶିକ୍ଷଣୀୟ ସ୍ଥାନ ପରିଦର୍ଶନ କରିବେ। ଅପରାହ୍ନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଛାୟା ମିଳିତ ଜାତିସଂଘ ପରିବେଷଣ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।